2024ର ସେ ବିଷୟରେ ସିଏପିଏଫ୍ର ଯେ ଡିପ୍ଲୟମେଣ୍ଟ କେଉଁ ଜାଗାରେ ହେବ। ଆମକୁ 75 କମ୍ପାନୀ ଏବେ ସିଏପିଏଫ୍ ଦିଆହେଇଛି। ତା ଭିତରେ ସିଆର୍ପିଏଫ୍ ଅଛନ୍ତି, ବିଏସ୍ଏଫ୍ ଅଛନ୍ତି, ସିଆଇଏସ୍ଏଫ୍ ଅଛନ୍ତି। ତା ଛଡ଼ା ଆମର ନିଜର ଏଠି ଓଡ଼ିଶାର ବି ଆଇଆର୍ ବାଟାଲିୟନ୍ ଆଉ ଏସ୍ଏପି ରହିବେ। ତ ସିଓ ସାହେବ ଆଜି ଗୋଟେ ବ୍ରିଫିଂ ଆମକୁ ନେଇଥିଲେ, କେଉଁ ଜାଗାରେ କେମିତି ଆମେ ଡିପ୍ଲୟମେଣ୍ଟ କରିବା, ଯେଉଁ ଜାଗାରେ ଡିପ୍ଲୟମେଣ୍ଟ ହେଇଯାଇଛନ୍ତି ତାର ରେଜଲ୍ଟ କ'ଣ ହେଉଛି, ଆଉ କେତେ କଡ଼ାକଡ଼ି ଭାବରେ ଚେକିଂ କରାଯିବ, ସୋ that କି ଲୋକଙ୍କର ଗୋଟେ ସେନ୍ସ ଅଫ୍ କନଫିଡେନ୍ସ କେମିତି ଆସିବ, ପୁରା ବାତାବରଣରେ କେମିତି ଗୋଟେ ପଜିଟିଭ୍ ସେନ୍ସ ଆସିବ, ଲୋକ ଭୟମୁକ୍ତ ହେଇକି ଯିବେ, ଭୋଟ କରିବେ, କୌଣସି କ୍ରିମିନାଲ୍ କିମ୍ବା ନକ୍ସଲ ଯେ ଅଛି ସେ କୌଣସି ଉତ୍ପାତ କରିବାକୁ ଚେଷ୍ଟା ବି କରିବେ ନାହିଁ, ସେ ପ୍ରକାର ଆମକୁ ବ୍ୟବସ୍ଥା କରିବାର ଅଛି। ସେଇ ସିଓ ସାହେବ ଏବେ ନେଲେ। ଆମର ଆଇଜି ସିଆର୍ପିଏଫ୍ ମ୍ୟାଡ଼ାମ୍, ଆମର ଏଡ଼ିସନାଲ୍ ଡିଜି ଅପରେସନ୍ ସାହେବ ଆଉ ମୁଁ, ଆମେ ତିନି ଜଣ ଥିଲୁ। ଆଉ ସିଓ ସାହେବ ଭଲ କରି କେତେ ସଜେସନ୍ ବି ଆମକୁ ଦେଲେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବେଶୀ ଦରକାର ଅଛି, କେଉଁ ଜାଗାରେ କମ୍ ଅଛି, ବିଶେଷ କରି ନକ୍ସଲ ଏରିଆରେ ଆମର ଡିସ୍କସନ୍। ଇଲେକ୍ସନ୍ କମିଶନର ପୁରା କ୍ଲିୟର କଟ୍ ଗାଇଡ଼ଲାଇନ୍ସ ଅଛି। କେଉଁ ଜାଗାରେ ଯଦି କ୍ରିଟିକାଲ୍ ଅଛି କିମ୍ବା ସେନ୍ସିଟିଭ୍ ଏରିଆ ଅଛି, ସେ ଜାଗାରେ ସିଏପିଏଫ୍ ରହିବ, ଫ୍ଲାଗ ମାର୍ଚ୍ଚ କରିବେ, ଲୋକ କନଫିଡେନ୍ସ ବିଲ୍ଡିଂ ମେଜର୍ସ କରାଯିବ, ଲୋକଙ୍କର ବୁଲାବୁଲି କରିଦେଇକି ବୁଝାଯିବ କି ନାଇଁ, ଆପଣ ମତଦାନ ପାଇଁ ଆସନ୍ତୁ, ମ୍ୟାକ୍ସିମମ୍ ନମ୍ବରରେ ଆପଣ ଆସନ୍ତୁ। ପୁଲିସ ତରଫରୁ ରହିଲେ କ'ଣ ହେଉଛି କି ଗୋଟେ କନଫିଡେନ୍ସ ରହିବ ପୁଲିସର, କି ଚୋର ଗୁଡ଼ା ଯେ ଅଛନ୍ତି, ବଦମାସ ଗୁଡ଼ା ଅଛନ୍ତି, ସେମାନେ ଡରିବେ, ଜେନେରାଲ ପବ୍ଲିକ ଖୁସି ହେବେ ସେମାନେ ଆସୁଛନ୍ତି। ଆପଣ ଦେଖିଥିବେ କି ପ୍ରାୟ 10-12ଟା ଜିଲ୍ଲାରେ ଯେ ମୁତୟନ ହେଇଗଲେ, ଫ୍ଲାଗ ମାର୍ଚ୍ଚ ଗୁଡ଼ା ଆରମ୍ଭ ହେଇଯାଇଛି। ଭୁବନେଶ୍ୱରରେ, ପୁରୀରେ, କଟକରେ, ସବୁ ଜାଗାରେ ହେଇଯାଇଛନ୍ତି। ଆଉ ଏଟାକୁ ଆଉ ଟିକେ କଡ଼ାକଡ଼ି ଭାବରେ କରାଯିବ। ମୁଁ ଭାବୁଛି କିଛି ଦିନ ଭିତରେ ଆମକୁ ଆଉ କିଛି ସିଏପିଏଫ୍ ଆମକୁ କମ୍ପାନୀ ମିଳିବ, ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଆମେ ଡିପ୍ଲୟ କରିବୁ। 10 ଦିନ ପରେ ପୁଣି ଆଉ ସେଟା ରିଭ୍ୟୁ କରାଯିବ। ସେସବୁ ଅଛି, ସମ୍ବେଦନଶୀଳ ବିଷୟ ଅଛି। ଆଉ ଆମର ଆଇଜି ଏଠିକାର ଯେ ସିଆର୍ପିଏଫ୍ ଅଛନ୍ତି, ପୁଣି ଆଇଜି ବିଏସ୍ଏଫ୍ ଅଛନ୍ତି, ସେମାନେ ଆମର ଏଡିଜି ଅପରେସନ୍ ସାଙ୍ଗରେ କଥାବାର୍ତ୍ତା ହେଇକି ଯେତେ ନୂଆ ଟେକ୍ନିକ୍ ଅଛି, ନୂଆ ବଜେଟ୍ ଅଛି, ସେଟା ନେବେ ନା ଆଉ କରିବେ। ଆମର ମେନ୍ ସୋର୍ସ ରହୁଛି, ମେନ୍ ଫୋକସ୍ ରହୁଛି କି କେମିତି ଶାନ୍ତିପୂର୍ବକ ଫେୟାର ଇଲେକ୍ସନ୍ ହେବ।